ଆପଣ ମଧ୍ୟ କେନ୍ଦ୍ରାପଡ଼ାର ସ୍ଥିତି ଦେଖୁଥିବେ, ବଲାଙ୍ଗୀରରୁ ଶୁଣୁଥିଲେ ଯେ ମନୋରଞ୍ଜନ ଯୋଶୀ କିଭଳି ଭାବରେ ସୂଚନା ଦେଉଥିଲେ। ଏବେ ମଧ୍ୟ କିଛି ଅବୁଝା ଲୋକ ରହିଛନ୍ତି ଯେଉଁମାନେ ଯେତେ ବୁଝେଇଲେ ମଧ୍ୟ ବୁଝୁନାହାନ୍ତି। କେନ୍ଦ୍ରାପଡ଼ାର ସ୍ଥିତି କ'ଣ ଦେଖୁଛନ୍ତି ଏବଂ ନିଶ୍ଚିତ ଭାବରେ ବ୍ୟବସାୟ ଛୋଟ ହଉ ବା ବଡ଼ ହଉ, ସେମାନେ ନିଶ୍ଚିତ ଭାବରେ ବ୍ୟବସାୟୀମାନେ ବହୁତ କ୍ଷତି ସହୁଛନ୍ତି। ଏ ବାବଦରେ କେନ୍ଦ୍ରାପଡ଼ାର ସାମଗ୍ରିକ ଭାବରେ ଚିତ୍ର କ'ଣ?
ଦେଖନ୍ତୁ ଭବାନୀ, ଆଜି ଗୋଟିଏ ବାସ୍ତବ ଚିତ୍ର କଥା କହିବି। ଯେତେବେଳେ ଅମାନିଆ ମାନେ ବର୍ତ୍ତମାନ ବାଟ ହୁଡ଼ିକିରି ବର୍ତ୍ତମାନ ସାବାଡ଼ ହେବାକୁ ବସିଲେଣି, ଯେତେବେଳେ କହିବା ବିଭିନ୍ନ ଦିଗରୁ ସମସ୍ତେ ସଚେତନ ସଜାଗ ହେଲେଣି, କିନ୍ତୁ କେନ୍ଦ୍ରାପଡ଼ାରେ ଆଜି ଆମେ ଅଛୁ ଯେଉଁଠିକି ଜୀବନ ସଂଗ୍ରାମରେ ଜୀବିକା ବାଜି ଲାଗିଛି। ଏଇ କଥା କହିବାର ତାତ୍ପର୍ଯ୍ୟ ହେଉଛି, ମୁଁ କ୍ୟାମେରା ପର୍ସନ ଉମାକାନ୍ତକୁ କହିବି, ଯେତେବେଳେ କଳାକାରମାନେ ସମସ୍ତଙ୍କୁ ଆନନ୍ଦିତ କରିକିରି ନିଜେ ଦୁଃଖରେ ରହିଥାନ୍ତି, କିଭଳି ଭାବରେ ସେମାନେ ସମସ୍ତଙ୍କୁ ଯେତେବେଳେ ସୁଖ ଦେଇଥାନ୍ତି, କିଛି ମୁହୂର୍ତ୍ତର ସେମାନେ ଆନନ୍ଦ ଦେଇଥାନ୍ତି, କିନ୍ତୁ ସେମାନେ ଦୁଃଖରେ ଥାଆନ୍ତି। ଯେତେବେଳେ ଜୀବନ ଜୀବିକା ଯାଇଛି, ଯେତେବେଳେ ବର୍ଷକର ଏ ଫଗୁଣରେ ବାଜା ବାଜିବନି କିମ୍ବା ବାଣ ଫୁଟିବନି, ଏଇ ଯେଉଁ ବାର୍ତ୍ତା ସେମାନଙ୍କ ପାଖରେ ପହଞ୍ଚିଛି, ସେ ମଧ୍ୟ ସରକାରଙ୍କ ତରଫରୁ ସଚେତନ କରାଇଛନ୍ତି ସମସ୍ତଙ୍କୁ, କିଭଳି ଭାବରେ ଆମର ଯେଉଁ ସାମାଜିକର ଲୋକମାନେ ଅଛନ୍ତି କିଭଳି ଭାବରେ ସଚେତନ ରହିବେ, ନିଜେ ଘର ଭିତରେ ରହିବେ, ସାମାଜିକ ଡିଷ୍ଟାନ୍ସ ମାନିବେ, ସେଇ ବିଷୟରେ ସମସ୍ତେ ବର୍ତ୍ତମାନ ସଜାଗ ହୋଇଛନ୍ତି। ଆଉ ସମସ୍ତଙ୍କର ସେଇ ବାର୍ତ୍ତା ଯେତେବେଳେ କହିବା, ଆପଣଙ୍କର ଯେଉଁ ସିଂହବାଦା କୁହନ୍ତୁ, ବ୍ରାସ୍ ବ୍ୟାଣ୍ଡ କଥା କୁହନ୍ତୁ, ତେଲିଙ୍ଗି ବାଦା କିଭଳି ଭାବରେ ପ୍ରଭାବିତ ହୋଇଛି, କ'ଣ ସମସ୍ୟା ଆପଣ ଦେଖାଦେଇଛି?
ବର୍ତ୍ତମାନ ଏ କରୋନା ରୋଗ ସାରା ବିଶ୍ୱର ଜନସାଧାରଣଙ୍କୁ ଆତଙ୍କିତ କରିଛି। ବିଶେଷ କରି ଆମର ଏଇ କେନ୍ଦ୍ରାପଡ଼ା, କଟକ ଜିଲ୍ଲା, ଜଗତସିଂହପୁର ଜିଲ୍ଲାର କଳାକାରମାନେ ଆଜି ତାଙ୍କର ହତୋତ୍ସାହିତ ହୋଇଯାଇଛନ୍ତି। କାରଣ ଏଇ 3-4 ମାସ, ଫଗୁଣ, ବୈଶାଖ, ଚୈତ୍ର, ଏଇ 4 ମାସରେ ବିଭିନ୍ନ ବିବାହଘର ହେଉ, ବ୍ରତଘର ହେଉ ଏବଂ ଯଜ୍ଞ କାର୍ଯ୍ୟକ୍ରମ ହେଉ, ଏମାନେ ଏ କଳାକାର ବନ୍ଧୁମାନେ ଏ ଆହାରି ଉପରେ ନିର୍ଭର କରନ୍ତି, ଜୀବିକା ନିର୍ବାହ କରନ୍ତି। ଆଜି ସରକାରଙ୍କର ଯେଉଁ କେନ୍ଦ୍ର ସରକାର ହେଉ, ରାଜ୍ୟ ସରକାରଙ୍କ ଯେଉଁ ଆଇନକୁ ସମ୍ମାନ ଦେଇ, ଲକଡାଉନକୁ ସମ୍ମାନ ଦେଇ ସିଏ ଆଜି ନିଜେ ଘରେ ସୁରକ୍ଷିତ ଅଛନ୍ତି ଏବଂ ଅନ୍ୟକୁ ମଧ୍ୟ ସୁରକ୍ଷିତ କରାଉଛନ୍ତି, ସଚେତନତା ମାଧ୍ୟମରେ କରାଉଛନ୍ତି। ତେଣୁ ଆମେ ଏଇଠି ଏଇ ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ କଳାକାର ବନ୍ଧୁମାନେ ସ୍ୱାଭିମାନ ବ୍ୟକ୍ତି, ସେମାନଙ୍କ ପାଇଁ ସରକାର ଯଦି କିଛି ଆର୍ଥିକ ସୁବିଧା କରାଯାଏ ତାହେଲେ ଭଲ ହୁଅନ୍ତା।
ଆପଣ ଶୁଣୁଥିଲେ ସରକାରଙ୍କୁ କିଛି ସାହାଯ୍ୟ ପ୍ରାର୍ଥନା କରିଛନ୍ତି। ଆପଣ କହିବେ, ଆପଣଙ୍କର ଏଇ କେନ୍ଦ୍ରାପଡ଼ା କଟକର, ଅବିଭକ୍ତ କଟକର ଏ ହେଉଛି କେଉଁ ସଂଘ, ଆପଣ କ'ଣ କ'ଣ ଦାବି କରୁଛନ୍ତି?
ଆମର ବାଜାପଟିରେ ଦୁଇଟି ସଂଘ ଅଛି, କୋଳିଆ କଟକରେ ଗୋଟିଏ ସଂଘ ଅଛି, କେନ୍ଦ୍ରାପଡ଼ାରେ ସଂଘ ଅଛି। ଏମିତି ଆମେ ଏଥିରେ ବହୁତ କଳାକାର ଅଛୁ। ଏ କଳାକାରଙ୍କର ପରିବାର କମ୍ ସେ କମ୍ 10,000 ଉର୍ଦ୍ଧ୍ୱ ହେବ। ଏ ଯେଉଁ କବଳିତ କରିଛି ଆମକୁ, କରୋନା ଆକ୍ରାନ୍ତ କରିଛି, ସମାଜର ମଙ୍ଗଳ ପାଇଁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି କି ଆମର ତାଙ୍କୁ ମାନୁଛନ୍ତି, ଯେଉଁ ଡାକ୍ତର ହୁଅନ୍ତୁ କି ପୋଲିସ ବାବୁ ହୁଅନ୍ତୁ କି ନର୍ସ ହୁଅନ୍ତୁ, ସେମାନଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ସମସ୍ତେ ତାଙ୍କର ଚିନ୍ତାଧାରାକୁ ଆମେ ଆହୁରି ଉନ୍ନତି କରିବା ଏବଂ ତାଙ୍କରି ବାଟରେ ଆମେ ପଥିକ ହେବା। ଏହାର କହିବାର କାରଣ ହେଲା, ସମାଜର ମଙ୍ଗଳ ପାଇଁ ଆମେ ଏ ଯେଉଁ କରୋନା ଭାଇରସକୁ ଦୂରେଇ ଦେବା ପାଇଁ ଆମର ଗୋଟିଏ ପଦକ୍ଷେପ। ସେ ପଦକ୍ଷେପ ହେଉଛି କ'ଣ? ଆମେ ପଦାକୁ ବାହାରିବା ତ ମାସ୍କ ପିନ୍ଧିବା, ଘରେ ରହିବା ସବୁଠୁ ଭଲ, କିନ୍ତୁ ଯଦି ପଦାକୁ ବାହାରିଲେ ମାସ୍କ ପିନ୍ଧିବା, ପଦାକୁ ଆସିଲେ ହାତ ଗୋଡ଼ ଭଲ ଭାବରେ ଧୋଇକିରି ଖାଦ୍ୟ ଖାଇବା। ପରେ ପରେ ସମସ୍ତଙ୍କୁ ଆମେ ସଚେତନ କରିବା।